ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପିର ପଦଯାତ୍ରା। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଧାନସଭା ଘେରାଉ କଲା ବିଜେପି। ଦଳୀୟ କାର୍ଯ୍ୟାଳୟରୁ ବାହାରିଲା ବିଶାଳ ରାଲି। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ମୁହାଁମୁହିଁ। ଶୂନ୍ୟକାଳରେ ବିଧାନସଭାରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା। ଏଫଆଇଆର୍ରେ ନାଁ ଥିବା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ କଂଗ୍ରେସ ବିଧାୟକ। ରାଜ୍ୟରେ ବଢ଼ିଲାଣି କରୋନା ସଂକ୍ରମଣ। କରୋନା ବିରୋଧୀ ସତର୍କତା ନେଇ ଆଗକୁ ଜୋରଦାର ହେବ ଚେକିଂ ଏବଂ ଚଢ଼ାଉ। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେବାକୁ ଆସି ସୂଚନା ଦେଲେ ଏସ୍ଆରସି ପ୍ରଦୀପ୍ତ ଜେନା। ପୁଣି ଉପରମୁହାଁ କରୋନା ମିଟର। ସାରା ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 40,953 ଆକ୍ରାନ୍ତ। 188 ଜଣଙ୍କ ମୃତ୍ୟୁ ବେଳେ ରାଜ୍ୟରେ 24 ଘଣ୍ଟାରେ 120 ଆକ୍ରାନ୍ତ ଚିହ୍ନଟ। କଟକରେ ପୁଣି ଏକ ଘରୋଇ ସ୍କୁଲ ହଷ୍ଟେଲରୁ 17 କରୋନା ଆକ୍ରାନ୍ତ ଚିହ୍ନଟ। ମନ୍ତ୍ରୀ ସମୀର ଦାଶ କହିଲେ, ଏପର୍ଯ୍ୟନ୍ତ ସରକାରୀ ସ୍କୁଲ, କଲେଜ, ହଷ୍ଟେଲରୁ ଚିହ୍ନଟ ହୋଇନାହାନ୍ତି କରୋନା ଆକ୍ରାନ୍ତ। ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। କୋଶଳୀ, ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ବିଜେଡିର ଦାବି। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସମୟରେ ହସ୍ତକ୍ଷେପ ପାଇଁ ଦାବି କରିବ ଦଳ। ବାରମ୍ବାର ଦାବି ସତ୍ତ୍ୱେ ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। ସୁନ୍ଦରଗଡ଼ରେ ଦୃଷ୍ଟିବାଧିତ ଶିକ୍ଷୟିତ୍ରୀଙ୍କୁ ପୁଣି ଚାକିରି ଦେଲେ ସରକାର। ଦାୟିତ୍ୱ ନିର୍ବାହରେ ଅକ୍ଷମ ଦର୍ଶାଇ ତପେଶ୍ୱରୀ ପଣ୍ଡାଙ୍କୁ ଦିଆଯାଇଥିଲା ବାଧ୍ୟତାମୂଳକ ଅବସର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ।